ମେଡିକାଲ କଲେଜ ଓ ହସ୍ପିଟାଲ ପରିସର ଖେଳପଡ଼ିଆଠାରେ ଫେବୃଆରୀ 5 ତାରିଖରୁ ଆୟୋଜିତ ହୋଇଥିବା hi tech legend cricket league ଉଦ୍ଯାପିତ ହୋଇଯାଇଛି। ଏଥିରେ ହାଇଟେକ୍ ମେଡିକାଲ କଲେଜ ଭୁବନେଶ୍ୱର ଓ ରାଉରକେଲା, pharmacy college, physiotherapy college, nursing college, +2 science କଲେଜର ବିଦ୍ୟାର୍ଥୀମାନେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ doctor Rakesh Kumar Panigrahi, dean and director professor doctor Radhamadhab Tripathi, ଖେଳ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଲଳିତେନ୍ଦୁ ମହାନ୍ତି ଯୋଗଦାନ କରି ବିଜୟ ହାସଲ କରିଥିବା ଭେଟେରାନ ଏକ୍ସାଇ ରନର୍ସ ଅପ୍ ହାଇଟେକ୍ ରାଉରକେଲା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଖେଳ ପ୍ରଶିକ୍ଷକ ସୁରେଶ କୁମାର ନାୟକ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। Bureau report, HMTV Odia.